ଶିଳ୍ପୀର ଶେଷ ତୁଳିର ସ୍ପର୍ଶ ମା ଦୁର୍ଗାଙ୍କର। ନମସ୍କାର ଆଜ୍ଞା, ଆମେ ବର୍ତ୍ତମାନ ପହଞ୍ଚିଛୁ ପ୍ରତାପ ନଗରୀ ପୂଜା କମିଟି। ପ୍ରତାପ ନଗରୀ ପୂଜା କମିଟି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥୀ ଦେବୀ ନାରାୟଣୀ ନମସ୍ତେ। ଏଇ ଯେଉଁ ପ୍ରତାପ ନଗରୀ ପୂଜା କମିଟିର ମୃଣ୍ମୟୀ ଦେବୀଙ୍କର ପୂଜା ଚାଲିଛି, ସେଇ ପୂଜାର ଆଜି ଆମର ଯେଉଁ ଶିଳ୍ପୀମାନଙ୍କର ଶେଷ ଶେଷ ସ୍ପର୍ଶରେ ଆଜି ଉଦ୍ଭାସିତ ହେଉଛନ୍ତି ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା। ଏଇ ପୂଜା କାହିଁକି ହେଉଛି, ଏ ମଣ୍ଡପରେ କେମିତି ହେଉଛି, କେବେଠୁ ହେଲାଣି, ୟା ବିଷୟରେ କିଛି ମତାମତ ନେବା ଏଇ ଜାଗାରେ କର୍ମକର୍ତ୍ତାମାନଙ୍କ ଠାରୁ। ଆପଣଙ୍କ ପରିଚୟ ଟିକେ ଦେବେ।
ରାଜେଶ ରାଉତ, ପ୍ରତାପନଗରୀ ଦୁର୍ଗା ପୂଜାର ଜଣେ ସଦସ୍ୟ।
ଆପଣ କହିବେ କି କେବେଠୁ ଏ ପୂଜା ଆରମ୍ଭ କଲେଣି ଆପଣ?
ପୂଜା ମାଆଙ୍କର ଆମର ଆରମ୍ଭ ହେଇଗଲାଣି, 21 ବର୍ଷ ହେଇଗଲାଣି। ଆଜିକୁ 21 ବର୍ଷ ହେଇଯିବ।
ଆପଣ ଏଇ ଯେଉଁ କୋଭିଡ଼ ନିୟମ ବା ଉଚ୍ଚ ନ୍ୟାୟାଳୟର ନିୟମ ମାନି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରାୟ ଅଭିନନ୍ଦନ ଆମେ ଜଣାଉଛୁ ଯେ ଆପଣ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇଛନ୍ତି। କିନ୍ତୁ ତା ପରିବର୍ତ୍ତେ ଆମେ ଶୁଣିବାକୁ ପାଇବୁ ଯେ ବହୁତ ଜାଗାରେ କଟକରେ ବଡ଼ ବଡ଼ ମୂର୍ତ୍ତି କରୁଛନ୍ତି, ଆପଣ କାହିଁକି କଲେ ନାହିଁ?
ଯେହେତୁ ଆମେ ରାଜ୍ୟ ସରକାରଙ୍କର କୋଭିଡ଼ ଲାଇନ୍ ଓ ଗାଇଡ଼ଲାଇନ୍କୁ ମାନିକି ଆଉ ଆମର ସଦର ପୋଲିସ ଷ୍ଟେସନ କର୍ମକର୍ତ୍ତା ଓ ଆମର ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କୋଭିଡ଼, ବିଶେଷ କରି କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରି ଆମର ପୂଜା ଅନୁଷ୍ଠିତ ହେଉଛି।
ଏଇ ଯେଉଁ ପୂଜା ଆପଣ କରୁଛନ୍ତି, ଏଠି ମାଆଙ୍କୁ ଆପଣ କ'ଣ ମାଗିବେ?
ନିଶ୍ଚିତ ଭାବରେ ଆମେ ମାଆଙ୍କୁ ପ୍ରାର୍ଥନା କରିବୁ ସମସ୍ତେ ଯେ ସାରା ସମଗ୍ର ଏ ଯେଉଁ କରୋନା ମହାମାରୀରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କେତେ ଯେ ଜୀବନ ଗଲାଣି ତାହାର ମାନେ ନାହିଁ। ଆମେ ମାଆଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବୁ ଯେ ଏ କରୋନା ମହାମାରୀ ଯେମିତି ଉଭା ହେଇଯାଉ, ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ଥାଉ।
ଧନ୍ୟବାଦ। ଆପଣ କହିପାରିବେ, ଏଇ ଯେଉଁ ମୃଣ୍ମୟ ମୂର୍ତ୍ତିଟା ପୂଜା କରୁଛନ୍ତି, ୟାଙ୍କର ମହିମା ବିଷୟରେ? ଏଇ ଯେଉଁ ଖଣ୍ଡମଣ୍ଡଳ ଅଛି, ଏକ ତ ପ୍ରସିଦ୍ଧ ଠାକୁରାଣୀ ଧାକୁଲେଇ ଅଛନ୍ତି, ମା ଧାକୁଲେଇ, ଆଙ୍କ ସମ୍ମୁଖରେ ଯେଉଁ ଆପଣ ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା କରୁଛନ୍ତି, ୟାଙ୍କର ମହିମା ବିଷୟରେ କିଛି କହିବେ?
ମା ଦୁର୍ଗା ତ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଠାକୁର।
ଏହାଦ୍ୱାରା ଏ ଅଞ୍ଚଳର କିଛି ମଙ୍ଗଳ ସାଧନ ହେବାର କିଛି କହିବେ? ତାଙ୍କ ମାହାତ୍ମ୍ୟ ବିଷୟରେ କିଛି କହିବେ?
ସମସ୍ତ ସୁବିଧା ସବୁ ରହିବା ପାଇଁ ମାଆଙ୍କର ଆଶୀର୍ବାଦ ରହିବା କଥା।
ବର୍ତ୍ତମାନ ସୁଦ୍ଧା ବି ଏଇ ଠାକୁରାଣୀଙ୍କର ଆଶୀର୍ବାଦରେ ଆପଣଙ୍କ ଏ ଅଞ୍ଚଳ ଚାଲିଛି?
ଚାଲିଛି, ବହୁତ ଆଶୀର୍ବାଦ ଚାଲିଛି।
ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଠାକୁରାଣୀଙ୍କର ଆଶୀର୍ବାଦରେ ଚାଲିଛି ବର୍ତ୍ତମାନ, ତେଣୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ମାତା ଦି।
ଜୟ ମାତା।
ଧନ୍ୟବାଦ।